ନବୀନ ପଟ୍ଟନାୟକ ଥିବା ଯାଏ ବା ନବୀନ ପଟ୍ଟନାୟକ ସ୍ଥିର ଦୃଢ଼ ଥିବା ଯାଏ ବିଜେଡ଼ିର ସେଭଳି କିଛି କ୍ଷତି ହେବ ନାହିଁ।
ସାର୍, ବର୍ତ୍ତମାନ କିଛି ବୁଦ୍ଧିଜୀବୀ ଆଉ ବରିଷ୍ଠ ସାମ୍ବାଦିକଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ବର୍ତ୍ତମାନ ବିଜେଡି 2.0, ଓଡ଼ିଶାରେ ଆଉ ଗୋଟେ ଆଞ୍ଚଳିକ ଦଳ ସୃଷ୍ଟି ହେଇପାରେ। କାରଣ ବିଜେପିକୁ ପ୍ରତିଦ୍ୱନ୍ଦିତା କଲାଭଳିଆ ବର୍ତ୍ତମାନ ବିଜେଡ଼ିର ସ୍ଥିତି ନାହିଁ। ତା ଭିତରେ ଦଳୀୟ କନ୍ଦଳ ସୃଷ୍ଟି ହେଲାଣି। କଂଗ୍ରେସ ବି ସେମିତି ଲୋକଙ୍କ ଭରସା ଜିତି ପାରିନି। ଆପଣଙ୍କୁ କ'ଣ ଲାଗୁଛି, ବିଜେଡ଼ିର ପ୍ରକୃତରେ ଆଉ ଗୋଟେ ବିଜେଡ଼ି ସୃଷ୍ଟି ହେବ କି?
ମୁଁ ଆପଣଙ୍କ ସହିତ ଏକମତ ନୁହେଁ ଏଇଥିପାଇଁ ଯେ ବିଜେଡ଼ିର ସ୍ଥିତି କିଭଳି ଦୋହଲି ଯାଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କ ଗଣନା ବୋଧହୁଏ ଭୁଲ। କାରଣ ବିଜେଡ଼ି ଏବେ ସ୍ଥିର। ବିଜେଡ଼ିର ଶକ୍ତି ଏପର୍ଯ୍ୟନ୍ତ ଯେଉଁ ହାରରେ କ୍ଷୟ ହେବା କଥା ବା କ୍ଷୁଣ୍ଣ ହେବା କଥା, ତାହା ମୋତେ କାହିଁ ଦେଖିବାକୁ ମିଳୁନି। ଆଉ ଯେଉଁ କଥାକୁ ନେଇକି ଆପଣ ପ୍ରଶ୍ନ କଲେ ଯେ ଆଉ ଗୋଟିଏ ଆଞ୍ଚଳିକ ଦଳ ହେବ, ହେଇପାରେ, ହେବାର କିଛି ଅସୁବିଧା ନାହିଁ। ରାଜ୍ୟରେ ବହୁତ ଆଞ୍ଚଳିକ ଦଳ ଅଛି, ସେମାନଙ୍କର ଖାତା କେହି ତାର ଠିକଣା ମଧ୍ୟ ଖୋଜିକି ପାଇବେନି। ଅନେକ ଦଳ ବି ଅଛି ଯେଉଁମାନେ ଭୋଟ ରାଜନୀତିରେ ନିର୍ବାଚନ ସମୟରେ ଉଭା ହୁଅନ୍ତି, ସେମାନଙ୍କର ସ୍ଥିତି ପରଖିଲା ବେଳକୁ କିଛି ନଥାଏ। ସେଇଭଳି ଭାବରେ ଆପଣ ଯେଉଁ କହିଲେ ଯେ ବିଜେପି ସହିତ ବିଜେଡ଼ି ମୁକାବିଲା କରିବା ସ୍ଥିତିରେ ନାହିଁ, ମୁଁ ତାହା ସହିତ ମଧ୍ୟ ଏକମତ ନୁହେଁ। କାରଣ ଏବେ ବି ବିଜେଡ଼ିର ସ୍ଥିତି ସ୍ଥିର ଅଛି ଏବଂ ଦୃଢ଼ ଅଛି। ଯେଉଁ କେତେଜଣ ଦଳ ଛାଡ଼ୁଛନ୍ତି ବା ମିଶ୍ରଣ ପର୍ବ ବିଜେପି କରୁଛି, ମୋତେ କାହିଁକି ଲାଗୁଛି ଏହା ଗୋଟିଏ ୱିକେଟ୍ ଖସି ଯାଇଥିବାର ଗୋଟେ ଆନନ୍ଦ ଅନୁଭବ କରୁଛି ବିଜେପି। କିନ୍ତୁ ସମ୍ପୂର୍ଣ୍ଣ ଯେ ସମସ୍ତ ଆଉଟ୍ ହେଇଯାଇଛନ୍ତି ଖେଳ ପଡ଼ିଆରୁ ବିଜେଡ଼ିର, ମୋତେ କାହିଁକି ସେଇଭଳି ସୂଚନା ମିଳୁନାହିଁ।
କିନ୍ତୁ ସାର୍, ଯଦି ଆମେ ଦେଖିବା, ବର୍ତ୍ତମାନ ନିକଟରେ ବହୁତ ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ଅଲଗା ମାନେ ଆମେ ଯଦି ଅଲଗା କିଛି ଦୃଷ୍ଟିରୁ ଦେଖିବା, ମାନେ ଦଳର ଯେମିତିକି ପାଣ୍ଡିଆନକୁ ନେଇକି ଯେଉଁ ଚର୍ଚ୍ଚା ଚାଲେ, ପାଣ୍ଡିଆନଙ୍କ ଉପରେ ବହୁତ ଦଳୀୟ ନେତା ଅସନ୍ତୋଷ ଥିବା, ଯଦିଓ ମୁହଁ ଉପରେ କହିପାରୁନାହାନ୍ତି, କିନ୍ତୁ ଅସନ୍ତୋଷ ଥିବା ଗୋଟେ ପ୍ରକାର ଜଣାପଡ଼ୁଛି। ତ ସେଥିରୁ ଲାଗୁନି କି ଯଦି ଯେଉଁମାନେ ଦଳ ଛାଡ଼ିଛନ୍ତି ବା ଯେଉଁମାନଙ୍କୁ ଦଳରୁ ବାହାର କରାଯାଇଛି, ସେମାନଙ୍କର ବହୁତ ଅଭିଜ୍ଞତା ରହିଛି ବିଜେଡ଼ି ଉପରେ, ଯଦି ଏମାନେ ଗୋଟେ ନୂଆ ଦଳ ଗଠନ କରନ୍ତି, ତାହେଲେ ସେଇଟା ବିଜେଡି ପାଇଁ କ୍ଷତିକାରକ ହେବନି କି ଭବିଷ୍ୟତରେ?
ତାହା ତ ସମୟ କହିବ। କଥାଟା ହେଉଛି, ଅତୀତରେ ବିଜୁ ଜନତା ଦଳ ଛାଡ଼ିଥିବା ସ୍ୱର୍ଗତ ଅନେକ ନେତା ଅଛନ୍ତି, ବର୍ତ୍ତମାନ ବି ଅନେକ ନେତା ଅଛନ୍ତି। ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଥିଲେ, କମଳା ଦାସ ଥିଲେ, ଆପଣଙ୍କର ନଳିନୀ ମହାନ୍ତି ଥିଲେ, ଏମାନେ ତ ଅନେକ ନେତା ଯାଇଛନ୍ତି। କିନ୍ତୁ ତା ଦ୍ୱାରା କିଛି ବିଜେଡ଼ି ପ୍ରଭାବିତ ହେଇଛି ସେଭଳି କାହିଁ ସୂଚନା ମିଳୁନି। ମୋର ମତ ହେଉଛି, ନବୀନ ପଟ୍ଟନାୟକ ଥିବା ଯାଏ ବା ନବୀନ ପଟ୍ଟନାୟକ ସ୍ଥିର ଦୃଢ଼ ଥିବା ଯାଏ ବିଜେଡ଼ିର ସେଭଳି କିଛି କ୍ଷତି ହେବ ନାହିଁ।
ସାର୍, ଯଦି ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରେ ଆପଣଙ୍କୁ, ଯଦି ବିଜେଡି 2.0 ଷ୍ଟାର୍ଟ ହୁଏ, କ'ଣ ଆପଣ ସେଥିରେ ସାମିଲ ହେବାକୁ ଚାହିଁବେ କି?
ନାଇଁ, ମୁଁ ତ ରାଜନୀତି ଭିତରେ ଥିଲି, ଅତୀତରେ ଥିଲି, ବର୍ତ୍ତମାନ ମୁଁ ସେ ସ୍ଥିତିରେ ଆଉ ନାହିଁ। ଆଉ ଭବିଷ୍ୟତରେ ମୋର ମତ ହେଉଛି ଯେ ଗୋଟିଏ ସ୍ଥିର, ଦୃଢ଼ ଏବଂ ଗଣତାନ୍ତ୍ରିକ ଦଳ ରାଜ୍ୟରେ ଆବଶ୍ୟକତା ଅଛି। ଏଇଥିପାଇଁ କାରଣ ବିଜେପି ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାକୁ ମୁକାବିଲା କରିବା ପାଇଁ ସେଭଳିଆ ଦଳଟିଏ ଆବଶ୍ୟକତା ଅଛି। କିନ୍ତୁ ମୁଁ ରାଜନୀତିରେ ଅଂଶଗ୍ରହଣ କରିବାର ସମ୍ଭାବନା ନାହିଁ।